ଆପାର୍ଟମେଣ୍ଟରେ ସବୁ ଶୋଇଥିଲେ, ଅଚାନକ ଏମିତି ହେଲା। ମନକୁ ମନ ଭାଙ୍ଗିକି ଶୋଇପଡ଼ିଲା ଆପାର୍ଟମେଣ୍ଟ। ଭିତରେ ଚିତ୍କାର କରୁଥିଲେ ଶହ ଶହ ଲୋକ। ସବୁ ଠିକ୍ ଥିଲା, ହେଲେ ଅଚାନକ ଭାଙ୍ଗିଗଲା ପୁରା ଆପାର୍ଟମେଣ୍ଟ। ମନକୁ ମନ ଭାଙ୍ଗିକି ଶୋଇପଡ଼ିଲା। ଆପାର୍ଟମେଣ୍ଟ ପାଖରେ ସବୁ ଚିତ୍କାର କରିବାକୁ ଲାଗିଲେ। କେହି ବିଲ୍ଡିଂକୁ ଭାଙ୍ଗିବାରୁ ବଞ୍ଚାଇ ପାରିଲେ ନାହିଁ। ମୂଳ ପିଲରରୁ ଓଜନ ସମ୍ଭାଳି ନପାରି ପୁରା ଆପାର୍ଟମେଣ୍ଟଟି ମାଟିରେ ମିଶି ଯାଇଛି। ହଁ ଆଜ୍ଞା, ନୂଆ ତିଆରି ହୋଇଥିଲା ଚାରିମହଲା ବିଶିଷ୍ଟ ଆପାର୍ଟମେଣ୍ଟଟି ପୁରା ଭାଙ୍ଗି ପଡ଼ିଛି। ମୂଳରୁ ଉପୁଡ଼ି ପଡ଼ିଛି ଆପାର୍ଟମେଣ୍ଟ। କେହି ମଧ୍ୟ ଆପାର୍ଟମେଣ୍ଟକୁ ବଞ୍ଚାଇ ପାରିଲେ ନାହିଁ। ବେଆଇନ ଭାବରେ ନିର୍ମାଣ ହୋଇଥିଲା ଏହି ଆପାର୍ଟମେଣ୍ଟ। ନିର୍ମାଣ କରିବାକୁ ଅନୁମତି ଦିଆଯାଇନଥିଲା, ଯାହାର ପରିଣାମ ଏବେ ଦେଖିବାକୁ ମିଳିଛି। 10 ବର୍ଷର ଏହି ଆପାର୍ଟମେଣ୍ଟଟି ପୁରା ଶୋଇପଡ଼ିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଆପାର୍ଟମେଣ୍ଟଟି କେମିତି ମନକୁ ମନ ଭାଙ୍ଗିକି ଗୁଣ୍ଡ ହୋଇଯାଉଛି। ଆପାର୍ଟମେଣ୍ଟ ପାଖରେ ଚିତ୍କାର କରୁଛନ୍ତି ଲୋକେ। ଦେଖୁ ଦେଖୁ ଧୀରେ ଧୀରେ ଆଖି ଆଗରେ ଆପାର୍ଟମେଣ୍ଟଟି ଭାଙ୍ଗିକି ଚୁରମାର ହୋଇଗଲା। ଏମିତି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ବାଘାଯତୀନ ବିଦ୍ୟାସାଗର କଲୋନୀରେ। କଲିକତା ମ୍ୟୁନିସିପାଲ କର୍ପୋରେସନ ଏବଂ ସ୍ଥାନୀୟ ପୋଲିସର ମିଳିତ ଟିମ୍ ଆଖପାଖ ଅଞ୍ଚଳରୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରିଛନ୍ତି। ଏହି ବିଲ୍ଡିଂଟି ଭୁଶୁଡ଼ିବା ପରେ ଅନ୍ୟ ସବୁ ଘର ଉପରେ ପ୍ରଭାବ ପକାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଦୁର୍ଘଟଣା ଘଟିଲା ବେଳେ ଏହି ବିଲ୍ଡିଂରେ କେହି ଉପସ୍ଥିତ ନଥିଲେ। ସୂଚନା ମୁତାବିକ, ଏହି ବିଲ୍ଡିଂଟି ବିନା ଅନୁମତିରେ ନିର୍ମାଣ କରାଯାଇଥିଲା। ହେଲେ ଯେଉଁ କଣ୍ଟ୍ରାକ୍ଟର ଏହାକୁ ନିର୍ମାଣ କରିଥିଲା, ସେ ଏହାର ଷ୍ଟ୍ରକ୍ଚର ପ୍ରତି ଧ୍ୟାନ ଦେଇନଥିଲା। ଚାରି ମହଲା ବିଶିଷ୍ଟ କୋଠା ତିଆରି କରାଯାଇଥିଲା, କିନ୍ତୁ ଅଚାନକ କିଛି ମାସ ପୂର୍ବରୁ ଏହି କୋଠାରେ ଫାଟ ପଡ଼ିଥିଲା। ଏହା ଧୀରେ ଧୀରେ ବଢ଼ିବାକୁ ଲାଗିଲା ଆଉ ସମସ୍ତେ ଜାଣିସାରିଥିଲେ କି ବିଲ୍ଡିଂଟି ଭାଙ୍ଗିଯିବ। ସେଥିପାଇଁ କିଛି ଦିନ ହେବ ଆପାର୍ଟମେଣ୍ଟରୁ ସମସ୍ତେ ବାହାରି ଆସିଥିଲେ। ଆଉ ଏବେ ସେହି ବିଲ୍ଡିଂଟି ପୁରା ଭାଙ୍ଗି ଯାଇଛି। Bureau report, Odisha Bhaskar.